ନବଦିନାତ୍ମକ ଯାତ୍ରା ଶେଷ ପରେ ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଶ୍ରୀଜୀଉମାନେ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ଶ୍ରୀଜୀଉ। ମାନଭଞ୍ଜନ ପରେ ନୀଳକନ୍ଦରରେ ପ୍ରବେଶ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଗତକାଲି ନୀଳାଦ୍ରି ବିଜେ ନୀତି ହୋଇଥିବା ବେଳେ ଗୋଟିଏ ପହଣ୍ଡିରେ ରଥରୁ ରତ୍ନ ସିଂହାସନକୁ ବିଜେ କରିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ନୀତିକାନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବାରୁ ମହାପ୍ରଭୁ ଗତକାଲି ପହୁଡ଼ ହୋଇନାହାନ୍ତି। ଆଜି ସକାଳୁ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ସକାଳ ଧୂପ ପରେ ବାହାରିଛି ମହାପ୍ରସାଦ। ଦୀର୍ଘ ଦିନ ପରେ ନୀଳାଚଳ ଅବଢ଼ା ପାଇଁ ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁ କେତେ ଦିନରୁ ଅପେକ୍ଷା କରିଥିଲେ କାଳିଆର ଅବଢ଼ା ଆସିବ, କେବେ ଫେରିବେ ରତ୍ନ ସିଂହାସନ, ତାଙ୍କ ପାଖରେ ଲାଗି ହେବ ଅନ୍ନପ୍ରସାଦ। ଆଜି ସକାଳୁ ପ୍ରଥମ କରି ଅନ୍ନପ୍ରସାଦ ଲାଗି ହେବ, ସେଥିପାଇଁ ରୋଷଘର ଚଳଚଞ୍ଚଳ। ଆଜି ମହାଲକ୍ଷ୍ମୀଙ୍କ ହାତର ପରସା ଖାଇଲେ ମହାବାହୁ। ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପ୍ରସାଦକୁ ନୀଳାଚଳ ଅବଢ଼ା ବୋଲି କୁହାଯାଏ। ମହାପ୍ରଭୁ ନୀଳକନ୍ଦରରୁ ଫେରିବା ପରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ଶହ ଶହ ଭକ୍ତଙ୍କ ମଧ୍ୟରେ ଏବେ ମହାବାହୁ। ଭକ୍ତମାନେ ଶ୍ରୀମନ୍ଦିର ଭିତରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସକାଳ ଧୂପରେ ନୀଳାଚଳ ଅବଢ଼ା ପାଇ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଛନ୍ତି।